ନଈ ଅଧା ଅଧି ସରିକି ଆସିଲୁଣି ଭାରି। ତ ବର୍ତ୍ତମାନ ବ୍ରସ୍ ରୋଲର ସବୁ ଧୁଆ ହେଇଗଲା। ଏଇଟା କିଏ ଗୋଟେ କାଚ ଖାଇକି ଟଙ୍ଗେଇ ଦେଇକି ଯାଇଛି। ତ ହାଇ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆଶା କରୁଛି ଆପଣ ଭଲ ଥିବେ। ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଅଛି ଆମର ନାଗବାଲିରେ। ତ ବର୍ତ୍ତମାନ କେଉଁଠି କାମ କରୁଛୁ ନା ନାଗବାଲି ଯେମିତି କାମ କରୁଛୁ। ଆଉ ଆଜି ପାୱାର କଟ୍ ହେଇଛି, ଲାଇନ୍ ନାହିଁ। ତ ବର୍ତ୍ତମାନ ଦେଖିପାରୁଥିବେ, ଚନ୍ଦନ ଆମର ବାଲ୍ଟିଟା ଧରିକି ଆଗରେ ଯାଉଛି। ରୋଲର ବ୍ରସ୍ ସବୁ ଥୁଆ ହେଇଛି, ତ ଧୋଇବା ପାଇଁ ଯିବ। ଯେମିତି ଧୋଇବା ପାଇଁ ଯିବ, ଆମେ ଯାଉଛୁ ଧୋଇବା ପାଇଁ ନଈଆଡ଼େ। ତ ନଈ ଜଷ୍ଟ ପାଖରେ ଅଛି ଆମର ଏଇଠି ନାଗବାଲି ପାଖରେ। ତ ଯେମିତି ପାଖରେ ଅଛି, ଚାଲନ୍ତୁ ଧୋଇବା, ଦେଖିବା, ବୁଲାବୁଲି କରିବା ନଈରେ। ତାପରେ ଜଷ୍ଟ ଖାଇସାରିକି ଆସିଲୁଣି। ଖାଇସାରି ଆସିକି ଜଷ୍ଟ ବୁଲିକି ଜଷ୍ଟ ପଳେଇ ଆସିବୁ। ପଳେଇ ଆସିଲା ପରେ ଆପଣ ପୁଣି କାମ କରିବୁ, ଆମେ କାମ କରିବୁ। ବହୁତ ହ୍ୱାଇଟ୍ କାମ ଚାଲିଥିଲା। ହ୍ୱାଇଟ୍ କାମ ଯେମିତି ସରିଲା, ରଙ୍ଗ ପଡ଼ିବ। ରଙ୍ଗ ଯେମିତି ପଡ଼ିବ, ଆମର ପାଣି ନାହିଁ, ଜଷ୍ଟ ପାୱାର କଟ୍ ହେଇଯାଇଛି, ପାଣି ଯେହେତୁ ନାହିଁ। ତ ଚାଲନ୍ତୁ ନଈଆଡ଼େ ଯିବା, ବୁଲିବା। ତ ବ୍ରସ୍ ଧୁଆ ଧୁଇ କରିଦେବା, ତାପରେ ଆସିବା। ତ ଦେଖିପାରୁଥିବେ ଏପଟେ ସବୁ ଯାକ ଏଇଗୁଡ଼ା ବାଇଗଣ ଚାଷ ହେଇଛି ବୋଧେ ଚନ୍ଦନ? ବାଇଗଣ, ଲଙ୍କା ମଙ୍କା ସବୁ ଚାଷ ହେଇଛି। ତ ଦେଖିପାରୁଥିବେ ପଛପଟେ ସବୁ ଯାକ ଦେଖିପାରୁଥିବେ, ପଛପଟେ ସବୁ ଯାକ ବାଇଗଣ ଚାଷ, ତାପରେ ଲଙ୍କା ଚାଷ, ଟମାଟର ବି ପ୍ରାୟ ପ୍ରାୟ ଲାଗିଛି, ଆଳୁ ବି ଲାଗିଛି। ମାନେ ଏପଟେ ଏରିଆ ସବୁ ଏମିତି ସବୁ। ଆମେ ତ ପ୍ରବଳ ମାଛ ଆମେ ଦେଖିଥିଲୁ। ପାଣି ଯେଉଁଠି ଥିଲା, ଏଇଠି ପାଖରେ ବୋଧେ ପାଣି ଥିଲା ଚନ୍ଦନ। ଇଏ ଏ କୁଶ ବାଟ ଦୂରରେ ଅଛି ରେ। ଯେ ମୁଁ ଆସିଥିଲି ଯେତେବେଳେ ଏଇଠି ମଝାମଝିରେ ଯେଉଁଠି ଆମର ଏଇ ଗୋଟେ କାମ ହେଉଥିଲା, ଭାରଟା ବନ୍ଧା ହେବା ପାଇଁ ଆସିଥିଲା। ତ ବର୍ତ୍ତମାନ ଏଇଠୁ ଆମେ ବାଉଁଶ ନେଇଥିଲୁ। ପାଣି ଆମର ଏଇଠି ଥିଲା। ଏଇ ଯେଉଁ ଘଷି ଦେଖାଯାଉନି, ଏଇ ଯେଉଁ ନା ଚନ୍ଦନ, ଏଇ ଯେଉଁ ଘଷି ଦେଖାଯାଉଛି, ଏଇ ଘଷି ପାଖରେ ପାଣି ଥିଲା। ତ ବର୍ତ୍ତମାନ ପାଣି ଯାଇକି ହେଲାଣି 1.5 କିଲୋମିଟର କୋଷରେ ପାଣି। ତମେ ଧୋଇବାକୁ ଆମେ ବାହାନା କରିକି ଏଇଠି ନଈକି ବୁଲିବାକୁ ପ୍ଲସ୍ ଧୋଇବାକୁ, ତଥାପି ପାଖରେ ପାଣି ଥିବ ନା, ପାଣି ଯାଇକି ଅଛି ଅଧ କିଲୋମିଟର ଦୂରରେ। ତୁ ଚାଲି ଚାଲି ଯିବୁ ନା କ'ଣ କରିବୁ ରେ ଚନ୍ଦନ? ଏ ଗୋଡ଼ ହାତ କ'ଣ ହେଇଯିବ, ଖାଇକି ହେଇଛି, ପେଟ କ'ଣ ହେଇଗଲାଣି ମୋର ବୋଲ। ତ ଦେଖିପାରୁଥିବେ କେତେ ସାରା ସୁନ୍ଦର ଲାଗୁଛି, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ପୁରା। ତ ବ୍ଲଗ୍ଟା ପୁରା ଏନ୍ଜୟରେ ନିଅନ୍ତୁ। ତ ବ୍ଲଗ୍ଟାକୁ ଦେଖନ୍ତୁ ଫୁଲ୍, ଆପଣଙ୍କୁ ଭଲ ଲାଗିଥିବ ତ କେଉଁଠି କମେଣ୍ଟ କରିବେ, କେଉଁ ଜାଗାରୁ ଦେଖୁଛନ୍ତି ଆପଣ। ତ ବର୍ତ୍ତମାନ ଏମିତିଆ କଥା। ତ ଏଇ ଯେଉଁ ଘଷି ଯେଉଁ ପରା ହେଇଥିଲା, ସବୁ ଘଷି ଗୁଡ଼ା ଏଇଠି ଜଷ୍ଟ ଥିଲା। କେହି ନାହାନ୍ତି ବା। ଏଇଠି ପାଣି ଅଛି ବା, ଏଇ ଆଗରେ ଏଇଠି ଥିବା। ହଁ ନା ସିଆଡ଼େ ଯିବା, ସିଆଡ଼େ ଯିବା ନା ଇଆଡ଼େ ଧୋଇବା? ହଁ, ସିଧା ଯିବା, ଚାଲ ସିଧା ଯିବା। କୋଉ ଯଦି ଚନ୍ଦନ ଯିବା ସିଧା। ଗାଈ ଆମକୁ ଦେଖି ଡରୁଛି। ଆମେ ମାରିବୁନି ବା, ତୁ ଆମକୁ ଭୁସି ଦେବୁ ନହେଲେ ନା। ଏ ଯେଉଁ ବାଲିରେ ଚଲା ହେଲାଣି, ଗାଣ୍ଡି ଶନିପାତ ଖାଇକି ଆଇଛି, ସବୁ ଯାକ ଏଇଠି ଝଡ଼ିଯିବ। କି ବାହାନା କରି ନେଇକି ଆଇଲୁ ରେ? ହଁ, ନିଜେ ହଗିବ ପ୍ଲସ୍ ମୋତେ ହଗେଇବ। ଆଁ ନଈ ଯାଇ କୋଉଠି? ଏ ଦେଖ, ଏ ପୁରା କୋଉଠି କହିଲ? ହଁ, ସିଆଡ଼େ ପୁରା ଯାଇଛି। ମୁଁ ଚାଲିପାରିବି ତ ଯେମିତି ବିକ୍ରମ ବେତାଳ ଦେଖି ସେଠି ବେତାଳ ବେତାଳ ତା ଗାଣ୍ଡିଆରେ ଯେମିତି ପଶିଥିବ ତୁ ସେଇଆ। ତ ବର୍ତ୍ତମାନ ଆମେ ବାଲିରେ ଚାଲିଛୁ। ତ ଦେଖିପାରୁଥିବେ, ସଂଘର୍ଷର ବଳରେ ବ୍ରସ୍ ରୋଲର ଧୋଇବାକୁ ଆସୁଛୁ। ପ୍ଲସ୍ ଆପଣମାନେ ଜାଣିଥିବେ, ଗାମୁଛାଟା ପଡ଼ିଛି ମାନେ ଆଉ ଗୋଟେ କ'ଣ ହେଇପାରେ, କ'ଣ ହେଇପାରେ, କ'ଣ ଝାଡ଼ାଟା ବସିବେ, କ'ଣ ବାଳ ହେଇପାରେ। ତ ବର୍ତ୍ତମାନ ଦୂରରେ ଅଛୁ। ତ ଆହୁରି ଅଛି, ମିନିମମ୍ 200-300 ମିଟର ବାଗିଆ ଅଛି। ତ 200-300 ମିଟର ଯେମିତି ଅଛି। ତ ଚାଲନ୍ତୁ ଦେଖିବା କେଉଁଦିନ ପହଞ୍ଚୁଛି। ମୁଁ ପହଞ୍ଚିକି ଆପଣଙ୍କୁ ଦେଖାଉଛି ବ୍ରସ୍ ରୋଲର ଧୋଇବା। ତ କାର୍ଯ୍ୟକ୍ରମଟା କେମିତି ଲାଗିଥିବ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଦେଖନ୍ତୁ, ପୁରା ଅଲଗା ପ୍ରକାର ଲୁକ୍ ଏଇଟା। ଚନ୍ଦନ, କୋଉ ନଈରେ? ଆମର ଦେବୀ ନା ଏଇଠି? ଆଁ, ଇଏ ଆମର ଦେବୀ ନଈ। ଏଇ ନଦୀଟା ଯାଇଛି ସେଇଆଡ଼େ, ଆମ ଘର ଆଡ଼େ। ଦେଖିଲେ, ସେଠି ଗୋଟେ ଇଲେକ୍ଟ୍ରିକ୍ ବାଗେ ଥୁଆ ହେଇଛି, ଇଲେକ୍ଟ୍ରିକ୍ ବାଗେ ସେଠି ଥୁଆ ହେଇଛି। ଯିଏ କହିବ ସାପ ଜାଣିଲେ କି? ଏଇଠି ଦେଖନ୍ତୁ, ଯିଏ କହିବ ସାପ, କ'ଣ କରିବା, ଏମିତିଆ କଥା। ତ ଗାଣ୍ଡି ପୁରା ଗାଣ୍ଡି ଆମର ଫାଟିଗଲାଣି ଅଧା ଅଧି ସରିକି। ତ ବର୍ତ୍ତମାନ ପାଖାପାଖି ହେଇଗଲୁଣି, ପହଞ୍ଚିବା ପାଖାପାଖି। ତ ସ୍କିପ୍ କରି କରି ନେଉଛି।
ତ ଦେଖିପାରୁଥିବେ, ଧଇଁ ସଇଁ ହେଇଗଲେଣି ନା, କାହିଁକିନା ବାଲି ଉପରେ ଆମେ ଚାଲୁଛୁ ନା। ତ ସଂଘର୍ଷ ବଳରେ ଏତେ ସମୟ ଆସିଲୁ। ତା ପାଇଁ ଗୋଟେ ସବସ୍କ୍ରାଇବ୍ଟେ, ଲାଇକ୍ଟେ, ସେୟାରଟେ, ସବସ୍କ୍ରାଇବ୍ ନିହାତି କରିବେ। ତ ବର୍ତ୍ତମାନ ସପୋର୍ଟ ଟିକେ କଲେ ମୁଁ ଆହୁରି ବହୁତ ଖୁସି ହେବି ଆପଣଙ୍କ ଉପରେ। ୟୁଟ୍ୟୁବ୍ ଖୋଲି ଯଦି ଭିଡ଼ିଓ ପକେଇ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ନ ଆସିବ, କାହିଁ ଭିଡ଼ିଓ କରିବ? ଏଇଠି ସଂଘର୍ଷର ବଳରେ ଆସି ପହଞ୍ଚିଗଲୁ ତ ନଈ ପାଖରେ। ତ ନଈ ପାଖରେ କେମିତି କୁଆଡ଼େ ଯିବା, କ'ଣ କରିବା? ଯିବି ମୁଁ? କାହିଁ ଯିବି? ହଁ, ହେଇଠି ମୁଁ ଏଇଠି ଅଧା କିଲୋମିଟର ଦୂରରେ ଅଛି ଆଜ୍ଞା। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା, ବ୍ରସ୍ ରୋଲର ଧୋଇବା କେମିତି କ'ଣ ହେଉଛି। ବାଗେଇରେ କୁମ୍ଭୀର ଅଛି, ଟାଣି ନେବ। ହଁ ନା କ'ଣ? ଚନ୍ଦନ କ'ଣ ପ୍ୟାଣ୍ଟ ସାର୍ଟ ସବୁ ଖୋଲିଲାଣି ନା ନେଇ ଯେଉଁ ଜୁତା ଥୋଇଲାଣି, ତାପରେ ସେ ଫିତା ନା ଏମିତି କ'ଣ ଥୋଇଲାଣି ଯେମିତି। ଏଇଠି ଗୋଟେ ଡଙ୍ଗାଟେ ଅଛି। ତ ବର୍ତ୍ତମାନ ମୁଁ ଦେଖେଇବି, ଆଉ ଦେଖେଇଦେବା, ମାନେ ଅଡ଼ିଏନ୍ସ ଖରାପ ଭାବିବେ, କହିବେ ଏତେ ସମୟ ଆଇଲା ଦେଖେଇଲାନି। ପ୍ରହସନ କରାହେଉଛି। ଆଉ ଦେଖିପାରୁଥିବେ, ବ୍ରସ୍ ରୋଲର ଧୁଆ ଚାଲିଛି। ବ୍ରସ୍ଟା ଧୁଆ, ଦେଖନ୍ତୁ କେତେ ପାଣି ସରିକି ଯାଉଛି ଆମର, ଦେଖିପାରିଲେ? ଏ ସବୁ ଯାକ ଧୁଆ ହବ। ଏଟା ବୋବଉଛି ରେ, କୁମ୍ଭୀର ବୋବଉଛି। ତା ଗୋଷ୍ଠୀକି ନିଏ, ତା ଗୋଷ୍ଠୀକି ନିଏ କୁମ୍ଭୀର। ଏମିତି ଶୋଧି କୁମ୍ଭୀର ଆସିଲେ। ହଉ, ବର୍ତ୍ତମାନ ବ୍ଲଗ୍ଟାକୁ ଆଉ ଟିକେ ଦେଖାଯିବ। ତ ଏଇଠୁ ବିରତି ଟିକେ ନେଉଛି, ତାପରେ ମୁଁ ଦେଖେଇବି ଆପଣଙ୍କୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ନଈ ଅଧା ଅଧି ସରିକି ଆସିଲୁଣି ଭାରି। ତ ବର୍ତ୍ତମାନ ବ୍ରସ୍ ରୋଲର ସବୁ ଧୁଆ ହେଇଗଲା। ଏଇଟା କିଏ ଗୋଟେ କାଚ ଖାଇକି ଟଙ୍କେଇ ଦେଇକି ଯାଇଛି। ତ ବର୍ତ୍ତମାନ ଯାଉଛୁ ଆମେ। ତ ମାନେ ଦେଖନ୍ତୁ ନଈ କେଉଁଠି, ଏ ଦୁନିଆ ବାଟ ରହିଲାଣି। ଚାଲି ଚାଲି ଆଇଲୁ, ତଥାପି ଭିଡ଼ିଓ କରିପାରିଲିନି। ଆହୁରି କେତେ ବାଟ ଯିବାକୁ ଦେଖାଯାଉଛି, କମ୍ ବାଟ, ଆହୁରି ଯିବାକୁ ପଡ଼ିବ 200-300 ମିଟର। ହଁ ରେ, ଏମିତିଆ କଥା। ତ ଗାଇସ୍, ଦେଖନ୍ତୁ ତ ବ୍ଲଗ୍ଟା ଏନ୍ଜୟ କରନ୍ତୁ। ତ ବ୍ଲଗ୍ଟା ଏଣ୍ଡ କରିଦେବା ଚନ୍ଦନ ଏଇଠି? ହଁ ନା, ଆଉ ଟିକେ ପରେ ଏଣ୍ଡ କରିବା। ବ୍ଲଗ୍ଟା ଏଣ୍ଡ କରୁଛି। ତ ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।